ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଛିନ୍ନ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଛିନ୍ନ ଦୁଆରେ ବସି, ତାନ୍ତ୍ରିକ ମନ୍ତ୍ର ସାଗରେ ଜାଗ୍ରତ ପୁରବାସୀ, ତାନ୍ତ୍ରିକ ମନ୍ତ୍ର ସାଗରେ ଜାଗ୍ରତ ପୁରବାସୀ, ଉଠକଙ୍କାଳ ଛିଡୁ ଶୃଙ୍ଖଳ, ଉଠକଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି।
ବର୍ଣ୍ଣାଳୀ ହୋତା ଏକ ଖୁବ୍ ପରିଚିତ ନାଁ। ସବୁ ପିଢ଼ିର ଦର୍ଶକ ଏବଂ ଶ୍ରୋତାଙ୍କ ନିକଟରେ ସେ ଖୁବ୍ ପ୍ରିୟ। ସମ୍ବଲପୁର ଦିନ ଅବସରରେ ସେ ସମ୍ବଲପୁର ଆସିଥିଲେ ଆଉ ତାଙ୍କର ସଙ୍ଗୀତର ଯାଦୁରେ ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖିଥିଲେ। କଥା ହେବା ବର୍ଣ୍ଣାଳୀଙ୍କ ସହିତ। ପୁଣି ସମ୍ବଲପୁର କେମିତି ଲାଗିଲା?
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ବହୁତ ଭଲ ଲାଗିଲା। ମୁଁ ଭାରତ କା ଅମୃତ କଲଶ ପରେ ପ୍ରଥମ ଥର ଆସିଛି। ଆଗରୁ ବି ଆସିଥିଲି ସମ୍ବଲପୁର, ବଟ୍ ଶୋ ପରେ ଏଇଟା ପ୍ରଥମ ଥର। ଆଣ୍ଡ ମୁଁ ସ୍ପେଶାଲି ଆସିବାକୁ ଚାହୁଁଥିଲି ଏଥିପାଇଁ ଯେ ମୁଁ ଧନ୍ୟବାଦ ଦେଇପାରେ ସମ୍ବଲପୁରର ସବୁ ଅଡ଼ିଏନ୍ସକୁ, ଯେଉଁମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ସବୁ ଗୀତ ଗୁଡ଼ିକୁ। ବହୁତ ଭଲ ଲାଗିଲା ଆଜି ସମ୍ବଲପୁରୀ ଦିନ ଅବସରରେ ଆସିକି। ଏତେ ଭଲ ଶ୍ରୋତା, ଏତେ ଭଲସେ ଏନ୍ଜୟ କରୁଛନ୍ତି, ଏତେ ଭଲସେ ଶୁଣୁଛନ୍ତି ଗୀତ, ବହୁତ ଭଲ ଲାଗିଲା।
ଆପଣ ଲକ୍ଷ୍ୟ କରିଥିବେ, ହଜାର ହଜାର ଦର୍ଶକ ପୁରା ସାଇଲେଣ୍ଟ ରହିକି ଇନଡୋର ପ୍ରୋଗ୍ରାମ ଯେମିତି ହୁଏ ସେମିତି ଶୁଣୁଥିଲେ ବା ଏନ୍ଜୟ କରୁଥିଲେ ଆପଣ।
ଏକ୍ଜାକ୍ଟଲି, ଏତେ ଭଲ ଅଡ଼ିଏନ୍ସ, ଆପଣ ଯେମିତି କହିଲେ ହଜାର ହଜାର ଶ୍ରୋତା ଆକ୍ଚୁଆଲି ଶାନ୍ତିରେ ଶୁଣୁଥିଲେ, but at the same time ମୁଁ ଏଇଟା ବି ନୋଟିସ୍ କଲି ଯେ ସେମାନେ ଏନ୍ଜୟ ବି କରୁଥିଲେ, ଯେଉଁଟାକି ରେୟାରଲି ଦେଖିବାକୁ ମିଳେ ଅଡ଼ିଏନ୍ସରେ। ଇଦର ସେମାନେ ବହୁତ କେଅଟିକ୍ ହେଇଯାଆନ୍ତି ଅର୍ ଶାନ୍ତିରେ ଶୁଣୁଥାନ୍ତି, ବଟ୍ ଏତେ ଶାନ୍ତ audience, but at the same time enjoy କରୁଛନ୍ତି ନିଜ ନିଜ ଜାଗାରେ ବସିକି। ବହୁତ ଖୁସି ଲାଗିଲା ସମସ୍ତଙ୍କ ପାଇଁ ଆଜି ଗୀତ ଗାଇ।
ସମ୍ବଲପୁରୀ ଲୋକବାଦ୍ୟ, ଲୋକଗୀତକୁ ନେଇକି କ'ଣ କହିବେ ଆପଣ? ସଙ୍ଗୀତ ଉପରେ ଅନେକ ଗବେଷଣା କରୁଛନ୍ତି ବା ଗୋଟେ ପରିବର୍ତ୍ତନ ଆଣୁଛନ୍ତି। ଏଠିକାର ଯେଉଁ ରହିଛି ଆକର୍ଷଣ, ସମ୍ବଲପୁରୀ ଭାଷା ତ ମିଠା ଭାଷା, ସମ୍ବଲପୁରୀ ଗୀତ ମିଠା ଗୀତ, କ'ଣ ଆପଣ ଲକ୍ଷ୍ୟ କରନ୍ତି?
ସମ୍ବଲପୁରୀ ଭାଷା ଆପଣ ଯେମିତି କହିଲେ ବହୁତ ମିଠା। ସମ୍ବଲପୁରୀ ନୃତ୍ୟ ବି ଦେଖିବାକୁ ବହୁତ ଭଲ ଲାଗେ, ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ବଟ୍ ସମ୍ବଲପୁରୀ ବାଦ୍ୟଯନ୍ତ୍ର ଯେଉଁଟା ମୁଁ ନୋଟିସ୍ କରିଥିଲି ଆଣ୍ଡ ଆଜି ବି ସେୟା କଲି ଯେ ଏତେ ହେଭି ଇନଷ୍ଟ୍ରୁମେଣ୍ଟ ହେଇକି ବି ଏତେ ମିଠା ସେଟା ଶୁଣିବାକୁ। ମାନେ ୟୁଜୁଆଲି ହୁଏ ଯେଉଁଟା ନଏଜ୍ରେ ପରିଣତ ହେଇଯାଏ, ବଟ୍ ସେଟା ହୁଏନି ସମ୍ବଲପୁରୀ ବାଦ୍ୟଯନ୍ତ୍ର କ୍ଷେତ୍ରରେ। ତ ମୋର ସେୟା ହିଁ ଲକ୍ଷ୍ୟ ରହିବ ଯେ ଯଦି ମୁଁ ପାରିବି, ମୁଁ ଯେମିତି ହେଲେ ଟ୍ରାଏ କରିବି ଯେ ଏଇ ବାଦ୍ୟଯନ୍ତ୍ରକୁ ବି ନେଇକି ଯଦି ଆଗକୁ କିଛି ଏକ୍ସପେରିମେଣ୍ଟାଲ ଭର୍ଜନରେ କରିହବ, ମୁଁ ନିଶ୍ଚିତ କରିବି।
କିଛି କରୁଛନ୍ତି କି ବର୍ତ୍ତମାନ ସମ୍ବଲପୁରୀକୁ ନେଇକି କ'ଣ?
ୱେଲ୍, ଯେତିକ ସମ୍ବଲପୁରୀ ଗୀତ ଯାଇଛି ଅଲରେଡ଼ି ଶୋରେ, ତା ଛଡ଼ା ଆଉ ଗୋଟେ ଗୀତ ବି ଆସିବାକୁ ଯାଉଛି ସେଇ ଶୋରେ ହିଁ। ତା ଛଡ଼ା ଆମେ ଆଉ ଗୋଟେ ଶୋ ପ୍ଲାନ୍ କରୁଛୁ। ଶୋଟିର ନାଁ ରହିବ ଫୋକ୍ ଟେଲ୍ସ ଆଣ୍ଡ ସଙ୍ଗସ୍, ଯେଉଁ କ୍ଷେତ୍ରରେ ମାନେ ଯେଉଁ ଜରିଆରେ ଆମେ ଗୀତ ଗୁଡ଼ିକୁ ତ ଦବୁ ହିଁ, ତା ପଛରେ ଯେଉଁ କାହାଣୀ ଗୁଡ଼ିକ ସେଗୁଡ଼ିକୁ ବି ଲୋକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବୁ। ତ ତା ଦେହରେ ନିହାତି ସମ୍ବଲପୁରୀ ଲୋକଗୀତ ବହୁତ ବଡ଼ ରୋଲ୍ ପ୍ଲେ କରିବ।
କହିବେ କି ସେ ଗୀତ ବିଷୟରେ ଗାଇବେ?
ଯେଉଁ ଗୀତଟି ଆସିବାକୁ ଯାଉଛି ଆଗକୁ ଶୋରେ, ଛିରେ ମାଇ ଅଲାଜୁକିଆ କେନେ ମଲିଆ କେ ଭରସା ନାଇଁ, ଛିରେ ମାଇ ଅଲାଜୁକିଆ, ଯାହିଁ ଦେଖସି କାନ୍ଦି କହେସି ମା, ଯାହିଁ ଦେଖସି କାନ୍ଦି କହେସି, ଯାହିଁ ଦେଖସି କାନ୍ଦି କହେସି ମା, ଯାହିଁ ଦେଖସି କାନ୍ଦି କହେସି, କାନ କଇସି ଯେ ହେ ମାଇ ଗୋ କାନ ପାଏ, ଚିରେ ମାଇ ଅଲାଜୁକିଆ କେନେ ମଲିଆ କେ ଭରସା ନାଇଁ, ଚିରେ ମାଇ ଅଲାଜୁକିଆ। ଏଇ ସମ୍ବଲପୁରୀ ଗୀତଟି ଆମେ ପୁରା ଗୋଟେ ବଲିଉଡ ରେଗେ ଷ୍ଟାଇଲରେ ପ୍ରେଜେଣ୍ଟ କରିଛୁ, ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ସେଇ ସେମ୍ ଭାରତ କା ଅମୃତ କଲଶରେ ସମ୍ବଲପୁରୀ ଗୀତଟାକୁ ପୁରା ଗୋଟେ ବଲିଉଡ ପ୍ରପର ଦବାକୁ, ରଙ୍ଗ ଦବାକୁ ଚେଷ୍ଟା କରାଯାଇଛି।
ଆପଣଙ୍କ ପରଫର୍ମାନ୍ସ ଦେଖାଯାଏ, ଏଇ ବହୁ ପାରମ୍ପରିକ ଯେଉଁ ବହୁ ପୁରାତନ ଗୀତ, ଯାହାକୁ ଆମେ ଛୋଟବେଳେ ଗୁଣୁଗୁଣଉଥିଲୁ ବା ଆମ ପୂର୍ବ ପିଢ଼ିର ଯେଉଁମାନେ ଶ୍ରୋତା ଥିଲେ ତାକୁ ସେମାନେ ମଧ୍ୟ ତାଙ୍କ ସେଇ ପିଢ଼ି ଭିତରେ ବି ଖୁବ୍ ଲୋକପ୍ରିୟ ରହିଥିଲା, ସେଇ ଗୀତକୁ ଏକ ଭିନ୍ନ ଶୈଳୀରେ ମୌଳିକତାକୁ ରକ୍ଷା କରିକି ଆପଣ ପରିବେଷଣ କରୁଛନ୍ତି। ଏଇ ଯେଉଁ ବିଚାରଧାରା କେମିତି ଆସିଲା, ନୂଆ କନସେପ୍ଟ?
ସତ କହିବାକୁ ଗଲେ ଶୋଟି ଯେତେବେଳେ ଷ୍ଟାର୍ଟ ହେଇଥିଲା ସେତେବେଳେ ସେୟା ହିଁ କୁହାଯାଇଥିଲା ଯେ ତମର ଯାହା ଲୋକଗୀତ ଅଛି, ଯାହା ଟ୍ରେଡିସନାଲ ଗୀତ ଅଛି, ସେଇଗୁଡ଼ିକୁ ପ୍ରେଜେଣ୍ଟ କର।
ବଟ୍ ମୋର ଯେଉଁଟା ଚିନ୍ତାଧାରା ଥିଲା ଆଣ୍ଡ ମୁଁ ପ୍ରେଜେଣ୍ଟ କରିଥିଲି ଟିମ୍ ସାମ୍ନାରେ, ସେଇଟା ଯେ ଯେମିତି ଅଛି ସେମିତି ତ ସମସ୍ତେ ଗାଇକି ଚାଲି ଯାଇଛନ୍ତି, ବଟ୍ ଯଦି ଆମେ ତାକୁ ଟିକେ ନୂଆ ଢଙ୍ଗରେ ଟିକେ ପରିବର୍ତ୍ତନ ଆଣିକି, ଟିକେ ମଡର୍ଣ୍ଣ ଟଚ୍ ଦେଇକି ପ୍ରେଜେଣ୍ଟ କରିବା, ହୁଏତ ଆମର ଯେଉଁ ଆଗ ଆମ ଜେନେରେସନ୍ ଆଣ୍ଡ ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି, ହଜିଯିବନି ଗୀତ ଗୁଡ଼ିକୁ। ସେମାନେ ବି ଭାବିବେ ଯେ ହଁ, ଆମର ଟ୍ରାଡିସନାଲ ଗୀତକୁ ନେଇକି ବି ତାକୁ ଏତେ ମଡର୍ଣ୍ଣ ଟଚ୍ ଦେଇକି ବି ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇପାରିବ। ଆଣ୍ଡ ଆଉ ଗୋଟେ ଯେଉଁଟା ରିଜନ୍ ଥିଲା, ସେଟା ହେଉଛି ଯେ ମୁଁ ଯେତେବେଳେ ଫାର୍ଷ୍ଟ ଯାଇଥିଲି ଏ ଶୋ ପାଇଁ, ଯେଉଁଦିନ ଗଲି ସେଦିନ ମୋତେ କ୍ୱେଶ୍ଚନ୍ କରାଯାଇଥିଲା ଯେ ଓଡ଼ିଆ ଲୋକଗୀତର କାହିଁକି, ମାନେ ନୋ ଡାଉଟ୍ ଆମର ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ବଟ୍ କାହିଁକି ଏମିତି ଯେ ତମ ଗୀତ ଏତେ ପପୁଲାର ନୁହଁ ରାଜସ୍ଥାନୀ ଭଳି, ପଞ୍ଜାବୀ ଭଳି? ମୋତେ ଯେଉଁଟା ବହୁତ ବାଧିଥିଲା ଆଣ୍ଡ ମୁଁ ସେଇଠି ହିଁ ଚିନ୍ତା କଲି ଯାହାକି ସତ୍ୟ ନୁହେଁ ଏକଦମ, କିନ୍ତୁ ତାଙ୍କ ପାଇଁ ସତ କହିବାକୁ ଗଲେ ଆମ ଗୀତ କିଛି ନୁହଁ, ପହଞ୍ଚି ପାରିନି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ।
ସତ୍ୟ ନୁହେଁ, ଯାହାକି
ତ ସେଇଟା ହିଁ ମୋର ଲକ୍ଷ୍ୟ ଯେ ମୁଁ ତାଙ୍କୁ କହିଥିଲି ହବ, ବହୁତ ଜଲ୍ଦି ହବ ଆଣ୍ଡ ହବ। ତ ମୋର ସେୟା ହିଁ ଲକ୍ଷ୍ୟ ଯେ ଆମେ ବି ଯେମିତି ସେମାନେ ସମୟ ସହିତ ତାଳ ଦେଇକି ଚାଲିଛନ୍ତି, ପଞ୍ଜାବୀ ହଉ, ରାଜସ୍ଥାନୀ ହଉ, ଆମେ ବି ସେଇଟା ହିଁ କରିବା, ସେଇ ମଡର୍ଣ୍ଣ ଟଚ୍ ଦେବା, ସୋ that ଆମ ପିଢ଼ି ବି ସେଇ ଗୀତ ଶୁଣୁ, ଆଗକୁ ଯେଉଁ ପିଢ଼ି ଆସୁଛି ସେମାନେ ବି ଶୁଣନ୍ତୁ ଆଣ୍ଡ ପୁରା ଇଣ୍ଡିଆରେ ଆଣ୍ଡ ଇଣ୍ଡିଆ ବାହାରେ ବି ସବୁ ଲୋକ ଜାଣନ୍ତୁ ଯେ ଓଡ଼ିଆ ଲୋକଗୀତ ବି ଏତେ ସୁନ୍ଦର। ଆଣ୍ଡ ବହୁତ ଖୁସି ଲାଗେ କହିଲେ, କାଲି ହିଁ ମୋତେ ଆନ୍ଧ୍ରପ୍ରଦେଶରୁ ଜଣେ ମେସେଜ କରିଥିଲେ ଯେ ଆମେ ଜାଣିନଥିଲୁ ରଙ୍ଗବତୀ ଛଡ଼ା ଏତେ ସୁନ୍ଦର ସୁନ୍ଦର ଗୀତ ଅଛି ଓଡ଼ିଶାରେ। ତ ବହୁତ ଖୁସି ଲାଗେ।
ନିଶ୍ଚିତ ଭାବେ ଆପଣ ଖୁସି କରିଛନ୍ତି ଏବଂ ଆମକୁ ବି ସମସ୍ତଙ୍କୁ, ଓଡ଼ିଆ ସଙ୍ଗୀତ ପ୍ରେମୀମାନଙ୍କୁ ଗର୍ବିତ କରିଛନ୍ତି, ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି ଆମ ଗୀତକୁ ନେଇକି। କିନ୍ତୁ ଆପଣ ଯେତେବେଳେ ପରିବେଷଣ କରନ୍ତି, ଦେଖାଯାଏ କୌଣସି ମାଇଥୋଲୋଜିକାଲ କ୍ୟାରେକ୍ଟର ଯେମିତି ଯେଉଁ କଷ୍ଟ୍ୟୁମ୍ ଥାଏ, ସେଇ କଷ୍ଟ୍ୟୁମ୍ ଆପଣ ବ୍ୟବହାର କରିଥାନ୍ତି, ତା ପଛରେ ରାଜ କ'ଣ?
କଷ୍ଟ୍ୟୁମ୍ ଯେମିତିକି ଲୋକ ଗୀତ ନୁହଁ, ମୁଁ ଚାହିଁଥିଲି ଯେ ଲୋକ ଆମର ଯେଉଁ ପୋଷାକ ଯେଉଁ ଅଛି ସେଇଟା ବି ସମସ୍ତଙ୍କ ସାମ୍ନାକୁ ଯାଉ। ଯେମିତିକି ଯେତେବେଳେ ମୁଁ କୋରାପୁଟିଆ ଗୀତ ଗାଇଥିଲି, ସେତେବେଳେ ମୁଁ ଦେଖିଛି କୋରାପୁଟ ଯେତେବେଳେ ମୁଁ ଶୋ କରିବାକୁ ଯାଇଛି, ଏବେ ବି ସେଠି ଟ୍ରାଇବାଲ କମ୍ୟୁନିଟି ଅଛନ୍ତି ଯେଉଁଠି ମହିଳାମାନେ ବିନା ବ୍ଲାଉଜରେ ଶାଢ଼ୀ ପିନ୍ଧନ୍ତି ଏବେ ବି। ତ ମୁଁ ସେଇଟା ଦେଖେଇବାକୁ ଚାହିଁଥିଲି। ଆଗକୁ ଗୋଟେ ଏପିସୋଡ ଅଛି ଯେଉଁଥିରେ ଆମେ କାଞ୍ଚି ଅଭିଯାନର ପୁରା କାହାଣୀକୁ ପରିବେଷଣ କରିଛୁ, ତ ସେଥିରେ ସେମିତି ପାଇକ ରୂପରେ ମୁଁ ଆସିଛି। ତ ସବୁବେଳେ ମୋର ସେଇଆ ହିଁ ପ୍ରୟାସ ରହିଛି ଯେ ଲୋକମାନେ ଜାଣନ୍ତୁ ଯେ ଆମର କଷ୍ଟ୍ୟୁମରେ ବି ଏତେ ଭେରିଏସନ୍ ଅଛି।
ଆଗକୁ ଏଇ ଓଡ଼ିଆ ଗୀତକୁ ନେଇକି ବିଶ୍ଳେଷଣ ବା ଗବେଷଣା ଇଏ ଚାଲିବ ନା ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଆଗକୁ ସେଇଆ ହିଁ ଲକ୍ଷ୍ୟ ରହିଛି ଯେ ଏଇ ଗୀତକୁ ନେଇକି, ଲୋକଗୀତକୁ ନେଇକି, ଆମର ଯାହା ଜଗନ୍ନାଥ ସଂସ୍କୃତି ରିଲେଟେଡ୍ ଯାହା ଯାହା ଗୀତ ଅଛି, ସେଇ ଗୀତ ଗୁଡ଼ିକୁ ନେଇକି ରିସର୍ଚ୍ଚ କରେ ମୁଁ ଆଣ୍ଡ ତାକୁ ସେମିତି ହିଁ ନୂଆ ଆରେଞ୍ଜମେଣ୍ଟରେ, ନୂଆ ଢଙ୍ଗରେ ପରିବେଷଣ କରିବାକୁ ଚେଷ୍ଟା କରିବି, ସୋ that ଗୀତ ଗୁଡ଼ିକ, ମୋର ଗୋଟେ ହିଁ ଇଚ୍ଛା, ଗୀତ ଗୁଡ଼ିକ ସବୁବେଳେ ଜୀବିତ ରହୁ ଆଣ୍ଡ ଆମ ଆସନ୍ତା ପିଢ଼ି ଏଇଆ ନ କହୁ ଯେ ଆମ ଲୋକକଳାକୁ, ଆମ ଲୋକଗୀତକୁ ବଞ୍ଚାଇବା ପାଇଁ କେହି କିଛି କରିନାହାନ୍ତି।
ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ ରଖିଥିବେ ଯେ ଆମ ପୂର୍ବ ପିଢ଼ିର ଯେଉଁ ଗୀତ ଗୁଡ଼ିକ, ଯେଉଁ ଗୀତ ଲେଖାଯାଉଥିଲା, ସେ ଲୋକ ସଙ୍ଗୀତ ହଉ, ଭଜନ ହଉ, ସେ ଏବେ ମଧ୍ୟ ବର୍ଷ ବର୍ଷ ପିଢ଼ି ପିଢ଼ି ଧରିକି ଚାଲିଛି। କିନ୍ତୁ ଏଇ ପିଢ଼ିରେ ଯେଉଁ ଗୀତ ଗୁଡ଼ିକ ସୃଷ୍ଟି କରାଯାଉଛି, ସିଏ କୋଉଠି ନା କୋଉଠି ଆସୁଛି, ଫଟାସ କିନା ହିଟ୍ ହେଇଯାଉଛି, ତାପରେ ଲୋକଲୋଚନରୁ ଚାଲିଯାଉଛି। କୋଉଠି ସମସ୍ୟା ରହୁଛି?
ସତ କହିବାକୁ ଗଲେ ଆର ଆନ୍ସର ମୋ ପାଖରେ ନାହିଁ। ମୁଁ ନିଜକୁ ମାନେ ସେତିକି ମୁଁ କିଛି କରିଛି ଯେ ମୁଁ ଆର ଆନ୍ସର ଦେବା କଥା। ଷ୍ଟିଲ୍ ମୋର ଗୋଟେ ଅନେଷ୍ଟ ଓପିନିଅନ୍ ଏଇଆ ଯେ ଆଗରୁ ଯେଉଁମାନେ ଲେଖୁଥିଲେ ବା ଯେଉଁମାନେ ଗୀତ କମ୍ପୋଜ କରୁଥିଲେ, ସେମାନଙ୍କର ଯେଉଁ ଫିଲ୍ଟା ଥିଲା ସେଇଟା କୋଉଠି ନା କୋଉଠି ଏବେ ନାହିଁ। ଆମେ ସମସ୍ତେ ସମୟ ସହିତ ଏତେ ମନି ମାଇଣ୍ଡେଡ୍ ହେଇଯାଇଛେ, ଆମେ ପଇସା ରୋଜଗାର କରିବା ପାଇଁ ଆଜିକା ଡେଟ୍ରେ ମ୍ୟୁଜିକ୍ କରାଯାଉଛି। ମ୍ୟୁଜିକ୍ ଆକ୍ଚୁଆଲି ଗୋଟେ ବିଜନେସ୍ ପାଲଟି ଯାଇଛି। ମ୍ୟୁଜିକ୍ କେହି ମାନେ ଆମେ ଗୀତ କରିବୁ ବୋଲି କରୁଛୁ ସେଇଆ କରୁନୁ।
ଗୁଣାତ୍ମକ ଗୀତ କରିକି ବି ତ ତାର ଗୋଟେ ବିଜନେସ୍, ବ୍ୟବସାୟିକ ଦିଗ ରହିଛି ନିଶ୍ଚିତ ଭାବେ। ତ ଆମେ ଭଲ ଗୀତ କରିକି, ଏଭରଗ୍ରୀନ୍ ଗୀତ କରିକି ବି ତ ଭଲ ବ୍ୟବସାୟ କରିପାରିବା, ଦୁଇଟା ଜିନିଷ ହେଇପାରିବ।
କରିପାରିବା, ଏକ୍ଜାକ୍ଟଲି ସେଇଆ ହିଁ ଯେ ଆଗକାଳରେ ଯେଉଁମାନେ ବନଉଥିଲେ ତାଙ୍କ ମୁଣ୍ଡରେ ରହୁଥିଲା ଯେ ପଇସା ବହୁତ ଦରକାର। ଯେଉଁମାନେ କୁହନ୍ତି ପଇସା ଦରକାର ନାହିଁ, ନିହାତି ବଡ଼ ମିଛ କଥା। ଗୀତ ଭଲ ଚାଲୁ, ଲୋକମାନଙ୍କୁ ଭଲ ଗୀତ ଶୁଣିବାକୁ ମିଳୁ, ସେଟା ଥିଲା। ବଟ୍ ଏବେ ଆମେ କିଛି ବି ବନେଇବୁ ଆଣ୍ଡ କୋଉଠି ନା କୋଉଠି ଏଇଟା ବି ମ୍ୟୁଜିସିଆନ୍ସ ମାନଙ୍କ ଭିତରେ ଆସିଯାଇଛି ଯେ ଆମେ ଯାହା ଶୁଣେଇବୁ ଲୋକ ସେୟା ଶୁଣିବେ, ଲୋକମାନଙ୍କ ପାଇଁ ଆମେ ମ୍ୟୁଜିକ୍ ବନଉଛୁ। ତ ସେ
ଭଲ ଗୀତ କଲେ ଭଲ ଶ୍ରୋତା ମଧ୍ୟ ସୃଷ୍ଟି ହେବେ।
ଶ୍ରୋତା ମଧ୍ୟ ସୃଷ୍ଟି ହେବେ ଆଣ୍ଡ ଭଲ ଗୀତ ଆସିବା ଦରକାର ମାର୍କେଟକୁ, ଭଲ ଲୋକ, ସୋ that ଭଲ ଗୀତ ଲୋକ ଶୁଣିପାରିବେ।
କିନ୍ତୁ ଏଇ ପିଢ଼ିର ଆପଣ କଳାକାର ହିସାବରେ ଇଏ ଏହା ମଧ୍ୟ ଆପଣମାନଙ୍କର ଉତ୍ତରଦାୟିତ୍ୱ। ଯେତେବେଳେ ଆପଣମାନେ ପର ପିଢ଼ି ଆସିବେ, ସେମାନେ ଏ ପ୍ରଶ୍ନ ପଚାରିବେ ଯେ ଆପଣମାନେ କ'ଣ କରିଛନ୍ତି। ବର୍ଣ୍ଣାଳୀ ହୋତା ଆଜି ଅଛନ୍ତି, 20 ବର୍ଷ ପରେ ନୂଆ ପିଢ଼ି ପଳେଇ ଆସିଥିବେ ଆପଣଙ୍କର। ତ ଆପଣମାନେ କେବଳ ଆମ ପୂର୍ବଜମାନେ ଯାହା କରିଥିଲେ ତାକୁ ଛାଡ଼ିକି ଏଇ ପିଢ଼ିର ଗୀତିକାରମାନେ, ଗାୟକମାନେ, ସେମାନେ କ'ଣ ଦେବେ ଉତ୍ତର ପିଢ଼ିକୁ?
ମୁଁ ଯେମିତି କହିଥିଲି ଏଇ ଜିନିଷଟି ହିଁ ଯେ ପଣ୍ଡିତ ଅଜୟ ଚକ୍ରବର୍ତ୍ତୀ ଗୋଟେ ବହୁତ ଭଲ କଥା କହିକି ଯାଇଥିଲେ ଯେ "बाप दादा जो कर गए कर गए, हमें कुछ अलग करना पड़ेगा।" ମୁଁ ସେଇ କଥାରେ ହିଁ ବିଶ୍ୱାସ ରଖେ ଯେ ମୋର ଗୋଟେ ଛୋଟ ଭାଇ ଅଛି 7 ବର୍ଷର, କାଲିକୁ ସିଏ ବଡ଼ ହେଇକି ନ କହୁ ଯେ ତମେ ଆମ ଲୋକକଳାକୁ ବଞ୍ଚାଇବା ପାଇଁ କ'ଣ କରିଥିଲ, ତୁ ତ ଗୀତ ଗାଉଥିଲୁ, ତୁ କ'ଣ କରିଥିଲୁ? ମୁଁ ସେଥିପାଇଁ ହିଁ ଚାହୁଁଛି ଯେ ସେଇ ଗୀତ ଗୁଡ଼ିକୁ ହିଁ କେମିତି ନୂଆ ଢଙ୍ଗରେ ପରିବେଷଣ କରାଯାଉ। ଆଜିକାଲିକା ଯୋଉ ପିଲାମାନେ ଶୁଣୁଛନ୍ତି, EDM ହେଲା, ରେଗେ ହେଲା, ଜାଜ୍ ହେଲା, ସେଇ ଷ୍ଟାଇଲରେ ସବୁ କେମିତି ପ୍ରେଜେଣ୍ଟ କରାଯାଉ ସୋ that ଆମ ଗୀତ ଚିରକାଳ ପାଇଁ ଜୀବିତ ରହୁ।
ମାନେ ସବୁ ସମୟରେ ତାକୁ କେମିତି ସମୟ ଅନୁସାରେ ପ୍ରାସଙ୍ଗିକ ହେବା ଦରକାର।
ହଁ, ଆମେ ଚାହିଁଲେ ଆମ ଗୀତକୁ ଆପଣ ଦେଖିଲେ, ୱେଲ୍, ବହୁତ ଲୋକ ଦେଖିଲେ ଆଜି ଯେ ଉଠ କଙ୍କାଳକୁ ମୁଁ ଯେମିତି ପ୍ରେଜେଣ୍ଟ କରିଥିଲି ମଡର୍ଣ୍ଣ ଟଚ୍ ଦେଇକି, ସେମିତି ବି କରାଯାଇପାରେ। ଆଣ୍ଡ ଷ୍ଟେଜ୍ ଉପରେ ଆଜି ଆମେ ସେଇଟାକୁ ପୁରା ଗୋଟେ ସମ୍ବଲପୁରୀ ଭର୍ଜନରେ ଗାଇଲୁ। ତ ଆମ ଗୀତ ଏତେ ଭର୍ସଟାଇଲ, ଗୀତର ମାନେ କ୍ୟାରେକ୍ଟରିଷ୍ଟିକ୍ ହିଁ ଏତେ ଭର୍ସଟାଇଲ ଯେ ସବୁ ୱେରେ ପ୍ରେଜେଣ୍ଟ କରାଯାଇପାରିବ। ତ କାହିଁକି ତାକୁ ନେଇକି ଏକ୍ସପେରିମେଣ୍ଟ ନ କରାଯିବ?
ଆପଣ ଏଇ ଆଗକୁ ମଧ୍ୟ ଏଇ ଦିଗରେ କାର୍ଯ୍ୟ କରିବେ?
ନିହାତି, ମୋର ସେୟା ହିଁ ଲକ୍ଷ୍ୟ ରହିଛି ଯେ ମୁଁ ଏଇ ଉପରେ ଆହୁରି ରିସର୍ଚ୍ଚ କରେ ଆଣ୍ଡ ଆହୁରି ଗୀତ ଯାହା ଅଛି ଆମର ସବୁଗୁଡ଼ିକୁ ପ୍ରେଜେଣ୍ଟ କରେ। ଆଣ୍ଡ ମୋର ସେଇ ଦିଗକୁ ନେଇକି ଗୋଟେ ଲକ୍ଷ୍ୟ ରହିଛି, ଯୋଉଟା ଏବେ ସେୟାର କରିବିନି। ଯଦି ସକ୍ସେସଫୁଲ ହେଲା ସମସ୍ତଙ୍କର ଆଶୀର୍ବାଦରୁ, ଦେନ୍ ସମସ୍ତେ ଜାଣିବେ। ଆଣ୍ଡ ଯଦି ସେଟା ସକ୍ସେସଫୁଲ ହେବ, ସେଇଟା କେବଳ ମୋର ନୁହଁ, ସମଗ୍ର ଓଡ଼ିଶାବାସୀଙ୍କର ହେବ। ଆଣ୍ଡ ମୁଁ ଚାହିଁବି ଯେ ଯେତେବେଳେ ସଙ୍ଗୀତ ଜଗତର ବି ହେବ, ମୁଁ ଚାହିଁବି ଯେ ଯେତେବେଳେ ଯେଉଁମାନେ ପାରୁଛନ୍ତି, ମୋତେ ପ୍ଲିଜ୍ ଇନଷ୍ଟାଗ୍ରାମରେ DM କରନ୍ତୁ, ଇମେଲ୍ କରନ୍ତୁ। ଯାହା ବି ଗୀତ ଅଛି ଆମର ପୁରାତନ ଗୀତ, ମୁଁ ସବୁଗୁଡ଼ିକୁ ନେଇକି କାମ କରିବାକୁ ଚାହିଁବି।
ଆପଣଙ୍କୁ ସମସ୍ତଙ୍କର ଶୁଭେଚ୍ଛା ରହିଛି, ସଦିଚ୍ଛା ରହିଛି ଆପଣ ଓଡ଼ିଆ ଗୀତକୁ ନେଇକି ଯେଉଁ ପ୍ରୟାସ ଜାରି ରଖିଛନ୍ତି। ଶେଷ ପ୍ରଶ୍ନଟି ଆପଣ ବ୍ୟକ୍ତିଗତ ଜୀବନକୁ ନେଇକି, ଆପଣ ବର୍ତ୍ତମାନ ସଙ୍ଗୀତ ସାଧନା ସହିତ ଆଉ କ'ଣ ଚାଲିଛି ପାଠ ପଢ଼ା ଆପଣଙ୍କର?
ମୋର ମାଷ୍ଟର୍ସ ସରିଛି ଇଂଲିଶ ଲିଟରେଚରରେ ଲାଷ୍ଟ ଇୟର। ମୁଁ କଣ୍ଟେଣ୍ଟ ରାଇଟର ଜଣେ। ସଙ୍ଗୀତ ତ ଚାଲିଛି ହିଁ, ଶିଖିବା ବି ଚାଲିଛି ଏବଂ ଶୋଜ୍ ଚାଲିଛି, କାମ ଚାଲିଛି। ବଟ୍ ତା ବ୍ୟତୀତ ବହୁତ ଲୋକ ଜାଣିଛନ୍ତି ଅଲରେଡ଼ି ଯେ ମୋର ଘରେ ସମସ୍ତଙ୍କର ବହୁତ ଇଚ୍ଛା ଯେ ମୁଁ UPSC ଦିଏ। ତ ସେଠି ବି ଯଦି ଭଗବାନ ଚାହିଁଲେ ତାହେଲେ ବହୁତ ଜଲ୍ଦି ହେବ।
ପ୍ରସ୍ତୁତି କରୁଛୁ, ଆରମ୍ଭ କଲେଣି?
ଆଜ୍ଞା, ପ୍ରସ୍ତୁତି କରୁଛି, ସାଇଡ୍ ବାଇ ସାଇଡ୍ ମ୍ୟୁଜିକ୍ ବି ଚାଲିଛି।
ଆପଣ କୋରାପୁଟରେ ବିଲଙ୍ଗ କୋଉଠି ରହନ୍ତି?
ନା, ମୋ ଘର ଭୁବନେଶ୍ୱର। ତ ମୋର ଯେତେବେଳେ କାମ ପାଇଁ ଯୋଉଠି ଦରକାର ପଡ଼ିଲା, ଭୁବନେଶ୍ୱରରେ ହେଲା, ମୁମ୍ବାଇରେ ହେଲା, କୋରାପୁଟ ହେଲା, ଯୋଉଠି ବି ଆଜ୍ଞା।
ଧନ୍ୟବାଦ। ଆପଣଙ୍କର ସଙ୍ଗୀତ ଜୀବନ ଆଗକୁ ବଢୁ ଏବଂ ଯାହା ଆପଣ ଇଚ୍ଛା ରଖିଛନ୍ତି, ଆଶା କରୁଛନ୍ତି, ତା ସବୁ ବଢୁ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ବିଭିନ୍ନ ପ୍ରସଙ୍ଗରେ ବର୍ଣ୍ଣାଳୀ ହୋତା ପ୍ରତିକ୍ରିୟା ରଖୁଥିଲେ। ଘରେ ଘରେ ଏକ ପରିଚିତ ନାମ ଏବଂ ଆମେ ଆଶା କରିବୁ ଓଡ଼ିଆ ପାରମ୍ପରିକ ସଙ୍ଗୀତକୁ, ଲୋକଗୀତକୁ ସେ ଯେଉଁ ନୂଆ ଢଙ୍ଗରେ ପରିବେଷଣ କରିବାର ଯେଉଁ ଧାରା ଜାରି ରଖିଛନ୍ତି, ତାହା ଆଗକୁ ମଧ୍ୟ ଏମିତି ଜାରି ରହୁ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।